ଅଭିନେତା ଭାବେ ସେ ଯେତିକି ପରିଚିତ, ତାଠୁ ଅଧିକା ପରିଚିତ ହେଲେ ଜଣେ ରାଜନେତା ଭାବରେ। ହଁ ଆଜ୍ଞା, ଆମେ କାହା କଥା କହୁଛୁ ଆପଣମାନେ ତ ନିଶ୍ଚୟ ବୁଝିପାରୁଥିବେ। ସେ ହେଉଛନ୍ତି ବିଜେପି ନେତା ତଥା ସାଲେପୁରର ବିଧାୟକ ପ୍ରାର୍ଥୀ ଅରିନ୍ଦମ ରାୟ। ଟିକେଟ ଆଶାରେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ବିଜେପି ସାଲେପୁର ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ କରାଇଲା, କିନ୍ତୁ ସାଲେପୁରରେ ପଦ୍ମ ଫୁଟାଇବାରେ ସଫଳ ହୋଇପାରିଲେନି ଅରିନ୍ଦମ ରାୟ। ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାର ହେଲା, କିନ୍ତୁ ସାଲେପୁରରେ ନବୀନଙ୍କ ଗଡ଼କୁ ଭେଦ କରିବାରେ ଅସଫଳ ହୋଇଗଲେ ଅରିନ୍ଦମ ରାୟ। ନିଜେ ସିନା ହାର ମାନିଗଲେ, କିନ୍ତୁ ନିଜ ଭିଣୋଇ ତଥା ବିରୋଧୀ ପ୍ରଣବ ପ୍ରକାଶ ଦାସଙ୍କ ହାରିବା ଅରିନ୍ଦମଙ୍କୁ ଅଧିକ ଖୁସି ଦେଇଥିଲା ବୋଲି ନାନା ଚର୍ଚ୍ଚା ହେଉଥିଲା। ତେବେ ହାରିବା ପରେ ବେଶ ଆକ୍ଟିଭ ରହିଛନ୍ତି ଅରିନ୍ଦମ ରାୟ। ବିଜେପିର ସମସ୍ତ କାର୍ଯ୍ୟରେ ନଜର ଆସୁଛନ୍ତି। ଚଳିତ ସାଧାରଣ ନିର୍ବାଚନରେ ବିଜେପିର ବିଜୟରେ ଅନେକ ନେତାଙ୍କ ହାତ ରହିଛି। ତା ମଧ୍ୟରୁ ଜଣେ ହେଲେ ଅରିନ୍ଦମ ରାୟ। ନିଜେ ସିନା ହାରିଗଲେ, କିନ୍ତୁ ଦଳକୁ ଜିତାଇବା ପାଇଁ ନିଜେ ସବୁବେଳେ ଦଳ ପାଇଁ କାର୍ଯ୍ୟ କରିଆସିଛନ୍ତି। ଚର୍ଚ୍ଚା ହେଲା, ବିଜେପିରେ ରହିଥିବା ଦଳୀୟ ନେତାଙ୍କୁ ଥଇଥାନ କରି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଅର୍ପଣ କରିବେ ମୋହନ ସରକାର। ଗୁରୁତ୍ୱ ବହନ କରୁଥିବା ନେତାମାନଙ୍କୁ ଦଳରେ ନୂଆ ନୂଆ ଦାୟିତ୍ୱ ମିଳିବ। ଏଥିପାଇଁ ରେସ୍ରେ ଅନେକ ନେତାଙ୍କ ନାଁ ମଧ୍ୟ ଯୋଡ଼ି ହୋଇଥିଲା, କିନ୍ତୁ ଏହି ରେସ୍ରେ ନାହିଁ ଅରିନ୍ଦମଙ୍କ ନାମ। ବିଜେପିର ଏକ ଜଣାଶୁଣା ଚେହେରା ସାଙ୍ଗକୁ ପୂର୍ବର ବିଜେଡି ପୋଲ୍ ଖୋଲିବାରେ ସେ ଏକ ମୁଖ୍ୟ ଭୂମିକା ନେଇଥିଲେ। ତେବେ ଦଳରୁ ଅରିନ୍ଦମଙ୍କୁ ମୋହନ କଣ ଠେସା କରାଇବେ ନା କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେବେ, ତାହା ଦେଖିବାକୁ ଅପେକ୍ଷା। Bureau report, news.